ମୁଇଁ ଚକରକେନ୍ଦର ତାନେ ତଲି ହରିଜନପଡ଼ାର ଜଣେ ମୁଇଁ ବାସିନ୍ଦା, ମୋର୍ ନାଁ ଦାଶରଥି ଦୀପ। ଦେଖୁନ୍ ଆଜ୍ଞା, ଇଟା ହେଇଗଲା 15 ଦିନ। 15 ଦିନ ହେଇଗଲାନ ଯେ ତାର୍ କିନି ଗଭର୍ଣ୍ଣମେଣ୍ଟ ହିସାବେ ଦେଖ, ଆମର ଯେନ୍ଟା ତାର୍ ଇଆଡ଼େ ଆପଣମାନେ ତ ଏଇଟା ମାନେ ସବୁ ଦେଖୁଛନ୍, ଏମାନେ ତାର୍ ଭାତ ମୁଠେ ଲେଖା ଖଉଛନ୍ ଆର୍ ତାର୍ କିନି କୌଣସି ସୁବିଧା ନାଇଁ ହେବାର୍। କିଏ ଗୋଟେ ବାକି ପାର୍ଟି ମାନେ ଦଉଛନ୍, କିଏ ଦାଲ ଦେଲା, କିଏ ଚାଉଳ ଦେଲା, କିଏ ଚୂଡ଼ା ଦେଲା, ହେନ୍ତା ହେନ୍ତା କରି ଖାଲି ସାମାଜିକ ହିସାବେ ତାର୍ କିନି ପେଟ ପୋଷୁଛନ୍।
ସାମାଜିକ ହୁଁ।
ଗଭର୍ଣ୍ଣମେଣ୍ଟ ହିସାବେ ଆମର ପଡ଼ାରେ ତାର୍ କିନି କିଏ କିଏ ତାର୍ ପଇସା ଟାକର ସୁବିଧା କିଏ ନୁହେଁ ପାଇବା। ହେଁ, ଆରେ ବି ଆସିଥିଲେ, ଦେଖିକରି ଗଲେ ଯେ କମ ସେ କମ ତାର୍ କିନି କେନ୍ତା କରି ମାନେ ଥଇଥାନ ହେବେ, ସେଇ ହିସାବ ଟିକେ କରବାର କଥା।
ହୁଁ।
ହେଁ, ଦେଖ, ଏତ୍କି ଦିନ ହେଲାନ ତାର୍ କିନି ତାଙ୍କର କେହେନେ ସୁବିଧା ନାଇଁ ହେବା କି ଆମର ପଡ଼ାର କାହାର କୌଣସି ଲୋକର ପଡ଼ାର ଅଲ୍ ଟୋଟାଲ କାହାର ଘର ନାଇଁ ଉଡ଼େ ବୋଲିକରି ମାନେ ନାଇଁ।
ହୁଁ।
ଆମେ ଗଭର୍ଣ୍ଣମେଣ୍ଟ ହିସାବେ ତାନେ ଆମେ ପଇସାଟେ ନୁହେଁ ପାଉ। ଆର୍ ଏଥିରେ ତାନେ କିନି ସେ ବାକି ଲୋକମାନେ ଆସିକରି ଖାଇବା ପିଇବାର ମାନେ ଦେଇଛନ୍ ଆଜ୍ଞା, ସେମାନେ ଇହାଦେ ଖାଲି ପେଟ ପୋଷୁଛନ୍, ଖାଲି ଭୁଖେ ନା ମରବାର ହେତ୍କି ଖାଲି।
ହେଟା ବି ପରେ ଇହାଦେ କମି ବସଲାନ ପରେ।
ହଁ, ଇହାଦେ ଟୋଟାଲି ଇହାଦେ ବନ୍ଦ ହେଇଗଲାନ ସେଟା ସେ ଜିନିଷ ମାନେ।
ହଁ। ଆଚ୍ଛା, ଆପଣଙ୍କର ଇନୁ ବଡ଼ ବଡ଼ MLA ମାନେ ଆଉ ପୂର୍ବତନ MLA।
ହଁ, MLA ଆସିଥିଲେ, କଲେକ୍ଟର ହେଇଥିଲେ, ସବ୍ କଲେକ୍ଟର ହେଇଥିଲେ, ତହସିଲଦାର ହେଇଥିଲେ, BDO ହେଇଥିଲେ, ସମସ୍ତେ ହେଇଥିଲେ, ସବୁ ଦେଖିକରି ଗଲେ ନ।
ହୁଁ।
ଏତ୍କି ଦିନ ତ ଇହାଦେ କିଛି କେନେ ତାନେ ସହାୟତା ଟିକେ ମିଲବାର କି କିଛି ନାଇଁ।
ହୁଁ। ତ ଦେଖୁଛନ୍ ଆପଣମାନେ, ଲୋକମାନଙ୍କର କେତେ ଅସୁବିଧା ହଉଛେ, ଯେହେତୁ ତାଙ୍କର ବୁନାଶାଲ ଭାଙ୍ଗି ଯାଇଛେ ସବୁ। ତାଙ୍କର ଯେନ୍ ରୋଜଗାରର ଯେନ୍ ମେନ୍ ଜିନିଷ ଥିଲା, ସେଟା ସେମାନଙ୍କର ହାତେ ଆଉ ନାଇନ ବେଲେ ସେମାନେ କମେଇ ନାଇଁ ପାରବାର୍ କି ଖେଇ ନାଇଁ ପାରବାର୍। ଯେନ୍ଟା ସାମାଜିକ ସଂଗଠନ ମାନେ ସାହାଯ୍ୟ କରିଛନ୍, ସେ ତାର ଉପରେ ହିଁ ସେମାନେ ଚଲୁଛନ୍। କିନ୍ତୁ ଏଟା କେତେ ଦିନ ତକ ଚଲବେ? ତ ମୁଇଁ ସରକାର ଆଉ ଜିଲ୍ଲା ପ୍ରଶାସନ, ଆମର ଯେନ୍ ବାକି ଯେନ୍ ଅଫିସର ମାନେ ଅଛନ୍, MLA ଅଛନ୍, ତାଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ଏମାନଙ୍କର ଯେନ୍ ସମସ୍ୟା ଅଛି, ସେଟାକେ ଜଲ୍ଦ ସେ ଜଲ୍ଦ ସମାଧାନ କରାବାର ଚେଷ୍ଟା କରୁନ୍, ନା କି ଖାଲି ଡେଟ୍ ଦଉନ୍ କି 8 ଦିନ ପରେ ହେଇଯିବା, 8 ଦିନ ଭିତରେ ହେଇଯିବା। ଇ କଥା ନାଇଁ କରି କରି ଜଲ୍ଦ ସେ ଜଲ୍ଦ ସେମାନେ ତାଙ୍କର ଘର ବନେଇ କରି, ତାଙ୍କର ବୁନାଶାଲ ଆରେଞ୍ଜମେଣ୍ଟ କରି କରି ସେମାନେ କମେଇ ପାରବେ, ତାଙ୍କର ରୋଜଗାର ସେମାନେ ଚଲେଇ ପାରବେ, ସେଟାର ବ୍ୟବସ୍ଥା ଜଲ୍ଦ ସେ ଜଲ୍ଦ କରାଯାଉ।